ଲାଞ୍ଚ କାରବାର ଷ୍ଟିଙ୍ଗ ଅପରେସନ। ବଲାଙ୍ଗୀର ଶ୍ରମ ବିଭାଗରେ ତଳ ଉପର ଯାଏଁ ଲାଞ୍ଚୁଆ କର୍ମଚାରୀ। ଷ୍ଟିଙ୍ଗ ଅପରେସନ କରି ପୁରା କାହାଣୀ ଜନତାଙ୍କ ସାମ୍ନାକୁ ଆଣିଛନ୍ତି ଜଣେ ବଲାଙ୍ଗୀର ସମାଜସେବୀ ରଞ୍ଜନ ଖୁଆସ। ଶ୍ରମ ବିଭାଗର କିରାଣୀଠୁ ଆରମ୍ଭ କରି ଅଧିକାରୀ ପର୍ଯ୍ୟନ୍ତ କେମିତି ନେଉଛନ୍ତି ଲାଞ୍ଚ, ଦେଖନ୍ତୁ ତାର ପୁରା ଚିତ୍ର।
ସରକାରୀ ଅଫିସରେ ଲାଞ୍ଚ ନହେଲେ କାମ ହୁଏନି। ହୁଏତ ସାଧାରଣରେ କେଉଁଠି ନା କେଉଁଠି ଏଭଳି ଏକ ଧାରଣା ରହିଛି। ଆଉ ଏଭଳି ଧାରଣାକୁ ଆହୁରି ଦୃଢ଼ୀଭୂତ କରିଦେଇଛି ବଲାଙ୍ଗୀର ଶ୍ରମ ବିଭାଗ କାର୍ଯ୍ୟାଳୟରୁ ଆସିଥିବା ଏହି ଚିତ୍ର, ଯେଉଁଠି କ୍ୟାମେରାରେ କଏଦ ହୋଇଛି ଲାଞ୍ଚ କାରବାରର ଚିତ୍ର। ଶେଷରେ ଦୁଇଟି ଖଡ଼ଖଡ଼ିଆ 500 ଟଙ୍କିଆ ନୋଟ୍ ଧରିବା ପରେ ଫାଇଲ ଖୋଲିଥିଲେ ସମ୍ପୃକ୍ତ କିରାଣୀ।
ବୁଝିଛେଁ, ଖୋଲିଦେମି। କେତେ ଧରପଗଡ଼ ଚାଲିছে ଲେବର ଧନ୍ଦା ଲାଗି ଦେଖୁଛନ୍। ଆଜି ପଇସା ଡିପୋଜିଟ୍ କରେ, ଆଜି ଆପ୍ଲାଏ କରବେ, ଯେନ୍ ଦିନ ବିହା ହେବେ ସେଦିନ ଆସିବ। ମିନିମମ୍ 7 ଦିନ ଏଇଟା।
କରିଦो ନାଇଁ କରିଦो କରିଦो ହେଲା।
ସେ ହେନ୍ତା କରି ମତେ
ଆର୍ କାଁ କରିବେ ଆରୁ?
ହଁ, ହଇରାଣ ହେଇଯିବା ନା ଆଜ୍ଞା, ଫେର୍ ଅଟକିଲୁନ ଫେର୍ ଆପଣଙ୍କୁ ସେଥିଲାଗି ଫୋନ୍ କଲୁ ଫେର୍।
ହେନ୍ତା କଥା ନାଇଁ ରେ। ଗୋଟେ ଦିନ ସାଙ୍ଗେ ସାଙ୍ଗେ ଏଇଟା ଦେବାଟା ଘୋର ଅପରାଧ।
କାଁ ହେନ୍ତା ଆସନ୍ ଆଜ୍ଞା?
ଆଜ୍ଞା, ଦୁରିଆ ଲୋକ ଅଛନ୍, ହଇରାଣ ହେଇଯିମି ଫେର୍। ଦିନେ ଦିନ ଆସିଲା ମୁଁ ଫେର୍।
ଏଟା ଠିକ୍ କାମ ନାଇଁ ସେ କିନ୍ତୁ ବୁଝିଲ।
ନାଇଁ ଆଜ୍ଞା, କାଁ କରବେ ଆପଣ କହିଲେ କାଁ କରମୁ କହ।
ଲେବର ପରମିଟ୍ ପାଇଁ ଜିଲ୍ଲା ଶ୍ରମ ବିଭାଗ କାର୍ଯ୍ୟାଳୟକୁ ଯାଇଥିଲେ ଟିଟଲାଗଡ଼ର ରଞ୍ଜନ ଖୁଆସ। ଆଉ ଏଥିପାଇଁ ଆବଶ୍ୟକ ହେଉଥିବା ଲାଇସେନ୍ସ ଦେବା ପାଇଁ ଶ୍ରମ ବିଭାଗର କିରାଣୀ ବଲ୍ଲଭ ନାଗ ଖୋଲାଖୋଲି ଲାଞ୍ଚ ମାଗିଥିଲେ। ଏମିତିକି କିରାଣୀ ବାବୁ କହୁଛନ୍ତି, ଶ୍ରମ ବିଭାଗରେ ତଳୁ ଉପର ଯାଏଁ ବିନା ଲାଞ୍ଚରେ କାମ ହେଉନି। ବିନା ଲାଞ୍ଚରେ କାମ ହୋଇଗଲେ ସେ ହାତ କାଟିଦେବେ।
ହଇରାଣ ହେଇଯିମି ଫେର୍। ଦିନେ ଦିନ ଆସିଲା ମୁଁ ଫେର୍।
ଏଟା ଠିକ୍ କାମ ନାଇଁ ସେ କିନ୍ତୁ ବୁଝିଲ।
ନାଇଁ ଆଜ୍ଞା, କାଁ କରବେ ଆପଣ କହିଲେ କାଁ କରମୁ କହ।
ଏଇଟା ତ ଆମର 1000 ଟଙ୍କାରେ ମୁଇଁ ତମନେ ବିକ୍ରି ହେମି।
ହଉ, ଆପଣ ବିହନ କହିଲେ ଆମେ ହେନ୍ତା ନାଇଁ ଆଜ୍ଞା।
ସେ ଟାଇପ୍ର କଥା। ତମେ ନାଇଁ ବୁଝିପାର। ଇହାଦେ ଯେନ୍ ପ୍ରକାର ସିଚୁଏସନ୍ ଅଛେ, ବିକ୍ରି ହେବା ସାଙ୍ଗେ ଏଇଟା ସମାନ କଥା। ପଇସାରେ ସବେ ବିକ୍ରି ହେଉଛନ୍।
ଭାଇ କାହାକେ नहीं ଦେବାର ଦେଲା ଆଜ୍ଞା, ସତ କହିଲେ ହେବା।
ବିନା ପଇସାରେ ଇନ ଯୋଉ ସାର୍ଟିଫିକେଟ୍ ନେବ ବୋଲେ ମୁଇଁ ଇନୁ କାଟିଦେମି।
ଲାଇଟ୍ ଜଳୁଛି।
ବୁଝିପାରିଲ? ମୁଇଁ ନୂଆ ଚାକିରି କରୁଛେ। ହୁଁ।
କିରାଣୀଙ୍କ ଏହି କାରନାମା ସାମ୍ନାକୁ ଆସିବା ପରେ ଉପରିସ୍ଥ ଅଧିକାରୀଙ୍କ ପ୍ରତିକ୍ରିୟା ନେବାକୁ ପହଞ୍ଚିଥିଲେ ଆମ ପ୍ରତିନିଧି। ଆଉ ସେଠି ଡିଭିଜନାଲ ଲେବର କମିଶନର କହିଥିଲେ, ଲାଞ୍ଚୁଆ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ। ଏପରିକି ଶ୍ରମ ବିଭାଗରେ ବିନା ଲାଞ୍ଚରେ କାମ ହୁଏ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିଲେ।
ନାଇଁ, ଏହା ମୋ ଭୁଲ କଥା। ଏଠି ବିନା ପଇସାରେ କାମ ହେଉଛି, କାହାଠୁ ପଇସା ପତ୍ର କେହି ନିଅନ୍ତି ନାହିଁ। କିଏ କେଉଁ ଲେଭେଲରେ କେଉଁ ବାଟରେ କିଏ କ'ଣ କଲା ତାହା ତ ଆମର ଅଗୋଚରରେ ଅଛି ଥିଲା। ଏବେ ଯଦି ଏ ଭିଡ଼ିଓ ଭାଇରାଲକୁ ନେଇ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ଆମେ ଆମର ଉପରିସ୍ଥ ଅଧିକାରୀଙ୍କୁ ଜଣାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ
ତ ଭିଡ଼ିଓ ତ ଭାଇରାଲ ହେଇସାରିଛି, କାର୍ଯ୍ୟାନୁଷ୍ଠାନ କେତେ ଶୀଘ୍ର ହବ?
ଆଜ୍ଞା, ଅତି ଶୀଘ୍ର ହେଇଯିବ, ଯେତେ ଶୀଘ୍ର ହେବ ହେବ।
ଆଉ ଏହା ପରେ ପରେ ଆସିଲା ଲାଞ୍ଚର ଆଉ ଏକ ଚିତ୍ର, ଯେଉଁଥିରେ ଦମ୍ଭୋକ୍ତି ପ୍ରକାଶ କରୁଥିବା ଏହି ଡିଭିଜନାଲ ଲେବର କମିଶନର ଖୋଦ୍ ଲାଞ୍ଚ ନେଉଥିବାର ଚିତ୍ର ସାମ୍ନାକୁ ଆସିଲା।
କାମ ପଇସା ପାଇଁ କାମ ସବୁ ନାହିଁ ଆଜ୍ଞା, ସେଗୁଡ଼ା ବେକାରିଆ କଥା। ପବ୍ଲିକ କାମ ପାଇଁ ଆସିଲେ କାମ କରିବା କଥା, ଆମର କର୍ତ୍ତବ୍ୟ ଆମେ କରୁ। ଭଲ ନାହିଁ, ଥାଉ, ଯାଆନ୍ତୁ ଯାଆନ୍ତୁ ମା, ଯାଆନ୍ତୁ ଯାଆନ୍ତୁ, ଅସୁବିଧା ଅଛି କାହିଁକି, ଯାଆନ୍ତୁ ଆପଣ ଯାଆନ୍ତୁ, ଥାଉ, ଭଲ ନାହିଁ।
ନାଇଁ ଆପଣ।
ନାଇଁ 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 ନାଇଁ, ଥାଉ, ଯାଆନ୍ତୁ ଆପଣ ଯାଆନ୍ତୁ, ଥାଉ। ନାଇଁ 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 ନାଇଁ, ଥାଉ, ମୁଁ ନ ଜାଣି କହିଥିଲି ପଦେ ଅଧେ, ସେଟାକୁ ଆପଣ ସେମିତି ଭାବନ୍ତୁ ନାହିଁ।
ବେଶୀ
ନାଇଁ।
ନାଇଁ ଆଜ୍ଞା, ନାଇଁ।
ହଉ ହଉ।
ଶେଷରେ ସମ୍ପୃକ୍ତ ବ୍ୟକ୍ତି ତାଙ୍କୁ 500 ଟଙ୍କା ଲାଞ୍ଚ ଦେଇଥିବା ବେଳେ ଅତି ଚତୁରତାର ସହ ତାକୁ କାଗଜ ତଳେ ଲୁଚାଇ ଦେଉଛନ୍ତି ଅଫିସର ଜଣକ। ବଲାଙ୍ଗୀରର ଏହି ପୁରା କାହାଣୀ ଦେଖିଲା ପରେ ମନକୁ ଆସୁଛି ସେହି ଓଡ଼ିଆ ଢଗ, ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।